ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସଂସାରରେ ବିଭିନ୍ନ ପ୍ରକାରର ଲୋକ ରହିଛନ୍ତି, ସମସ୍ତଙ୍କର ନିୟନ୍ତ୍ରଣର ଅଧିକାର ଭିନ୍ନ ଭିନ୍ନ। ତେବେ ବିଭିନ୍ନ ନିୟନ୍ତ୍ରଣ ଭିତରେ କ୍ରୋଧ ଏକ ଏଭଳି ଜିନିଷ ଯାହାକୁ ନିୟନ୍ତ୍ରଣ କରିପାରିଲେ ସମାଜରେ ଆମେ ଏକ ସୁସ୍ଥ ଜୀବନଯାପନ ପରିଚାଳିତ କରିପାରିବା ବୋଲି ସମସ୍ତେ କହିଥାନ୍ତି। କିନ୍ତୁ ଏଭଳି ପରିସ୍ଥିତି ଆସେ, ମଣିଷ ନିଜ ଅନିଚ୍ଛା ସତ୍ତ୍ୱେ ମଧ୍ୟ ରାଗିଥାଏ, କ୍ରୋଧ କରିଥାଏ। ତେବେ ଏ କ୍ରୋଧ ମଣିଷ ମନରେ କାହିଁକି ଆସେ ଏବଂ ଏହାକୁ ମଣିଷ କିଭଳି ନିୟନ୍ତ୍ରଣ କରିବା ଦରକାର, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆଜି ଆମ ଗହଣରେ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆମେ ସମସ୍ତେ ଜାଣିଛେ ରାଗିବା ବା କ୍ରୋଧ କରିବା ଗୋଟେ ଖରାପ କଥା। ତଥାପି ଏ ଯେଉଁ କ୍ରୋଧ, ଏ ଶବ୍ଦକୁ ଆପଣ ପ୍ରଥମେ କେମିତି ବୁଝେଇବେ?
ସଂସ୍କୃତରେ କ ଶବ୍ଦର ଅର୍ଥ ହେଉଛି ସୁଖ, ନିଜ ଭିତରର ସୁଖ। କ୍ରୋଧ ମାନେ କକୁ ରୋଧ କରିବ, ରୋଧ ମାନେ ବନ୍ଦ କରିବ। ଯେତେବେଳେ ବ୍ୟକ୍ତି ସୁଖ ନ ଲାଗେ, ତା ସୁଖଟା ବନ୍ଦ ହେଇଯାଏ। ତେଣୁ ସୁଖ ବନ୍ଦ ହେବାର ଯେଉଁ ଅଭିବ୍ୟକ୍ତି ହେଉଛି କ୍ରୋଧ। ତେଣୁ କ ଯୁକ୍ତ ରୋଧ ହେଉଛି କ୍ରୋଧ।
ବଢ଼ିଆ ସୁନ୍ଦର ଭାବରେ ଆପଣ ବୁଝେଇଲେ।
ସଂସ୍କୃତରେ ଏଇଭଳିଆର ଅର୍ଥ ଅଛି, ଶାସ୍ତ୍ରରେ ଏଇଭଳିଆ ତାର ଅର୍ଥ ଅଛି, କମ୍ ରୁନ୍ଧତି ଇତି କ୍ରୋଧ।
ଆଜ୍ଞା,
ତେଣୁ ଯେତେବେଳେ ବ୍ୟକ୍ତି ଭାବେ ଯେ ମୋତେ ଏଠୁ ସୁଖ ମିଳିବ ନାହିଁ, ବା ମୋତେ ସୁଖ ମୋ ମିଳୁଥିବା ସୁଖ ମୁଁ ହରେଇ ଦେବି, ରୋଧ ହେଇଯିବ, ବଞ୍ଚିତ ହେଇଯିବ, ସେଇ ସମୟରେ ତାର ଯେଉଁ ଅଭିବ୍ୟକ୍ତି ଆସେ ତାକୁ କ୍ରୋଧ କୁହାଯାଏ।
ବଞ୍ଚିତ ହେଉଛି ସେଥିରୁ। ଆଜ୍ଞା
ଗୀତାରେ କୁହାଯାଉଛି କାମାତ କ୍ରୋଧ ବି ଜାୟତେ। ଯେଉଁଠୁ ମଣିଷ ସୁଖ ଚାହେଁ, ସେ ସୁଖ ଚାହିଁବାକୁ କାମନା କୁହାଯାଏ। ଯଦି ତା ସୁଖ ଚାହିଁବାଟା କେହି ବାଧା ସୃଷ୍ଟି କଲା, ତାହେଲେ କ୍ରୋଧ ଆସେ।
ଆଜ୍ଞା
ମନେକର ବେଳେବେଳେ ଖରାପ ଜିନିଷରେ ବି କ୍ରୋଧ ଆସେ, ବେଳେବେଳେ ଭଲ ଜିନିଷରେ ବି କ୍ରୋଧ ଆସେ। ମାଆଟେ ଚାହୁଁଛି ମୋ ପିଲାଟା କେମିତି ଭଲ ହଉ, ମୋ ପିଲାଟାକୁ ସମସ୍ତେ ଭଲ ପାଆନ୍ତୁ, ତ ପିଲାଟା କେମିତି ପରିଷ୍କାର ପରିଚ୍ଛନ୍ନ ହଉ। ଯଦି ପିଲା ମଇଳା ହେଲା, ମାଆର କ୍ରୋଧ ଆସେ।
ଆଜ୍ଞା,
ସେ କ୍ରୋଧର କାରଣ କ'ଣ ନା ସେ ଚାହୁଁଛି ପିଲାର ଭଲ ହଉ। ତେଣୁ ଇଏ ହେଉଛି ଗୋଟେ କ୍ରୋଧ। ଦ୍ୱିତୀୟ କ୍ରୋଧ ହେଉଛି ଖରାପ ପାଇଁ। ମନେକର ଗୋଟେ ପୁଅ ଯାଇଛି ବାପା ପାଖକୁ, ମୋତେ ଅଧିକା ପଇସା ଦିଅ, ମୁଁ ଗୋଟେ ବଡ଼ ମୋଟର ସାଇକେଲ କିଣିବି, କି ମୁଁ ମଦ ପିଇବି, କି ମୁଁ ସାଙ୍ଗ ସାଙ୍ଗରେ ମସ୍ତି କରିବି। ଯଦି ବାପା ପଇସା ନ ଦେଲା, ତାହେଲେ ପୁଅର କ୍ରୋଧ ଆସିବ।
ତାହେଲେ
ତେଣୁ ଭଲ କଥାରେ ବି କ୍ରୋଧ ଆସେ, ଖରାପ କଥାରେ ବି କ୍ରୋଧ ଆସେ। ସେଠି କ'ଣ ନା ମାଆର ଖୁସି ହେଉଛି ପିଲା, ଏଠି ପୁଅର ଖୁସି ହେଉଛି ମଦ। ତେଣୁ ଉଭୟଙ୍କ ଖୁସି ଯେତେବେଳେ ବାଧା ପ୍ରାପ୍ତ ହେଲା, ଖୁସି ପାଇବାର ଇଚ୍ଛା, ସେଥିପାଇଁ କାମନାରୁ କ୍ରୋଧ ଆସେ ବୋଲି କୁହାଯାଇଛି।
ଆଜ୍ଞା। ଆପଣ କହିଲେ ଯେ ଯେତେବେଳେ ଆମେ ନ ପାଇଥାନ୍ତି ତ ମନରେ କ୍ରୋଧ ଆସିଥାଏ, ତଥାପି କ୍ରୋଧଟା ସବୁବେଳେ ସ୍ୱତଃପ୍ରବୃତ୍ତ ଆସିଥାଏ ନା ଏଇଟା ବ୍ୟକ୍ତି ବିଶେଷର ଗୋଟେ ଗୁଣ ବୋଲି ଆମେ ଧରିବା?
ନାଇଁ, ସବୁ ମଣିଷ ଭିତରେ ତ କ୍ରୋଧ ଆସେ। ହଁ, କାହା ଭିତରେ କମ୍ ଆସେ, କାହା ଭିତରେ ବେଶୀ ଆସେ। ତାର କାରଣ ହେଉଛି ସମସ୍ତଙ୍କର ସ୍ୱଭାବ ସମାନ ନୁହେଁ। ପିଲାବେଳୁ ଯାହାର ସ୍ୱଭାବଟା ଯେଉଁଭଳି ଭାବରେ ତିଆରି ହେଇଯାଇଛି, ସେ ସ୍ୱଭାବଟା ବର୍ତ୍ତମାନ ସେ ଅନୁସାରେ ଫଙ୍କସନ୍ କରିବ। ଏବଂ କିଛି କିଛି ସ୍ୱଭାବ ମଧ୍ୟ ଆମେ କହୁଛେ ପୂର୍ବ ଜନ୍ମରୁ ସେ ସ୍ୱଭାବ ସେ ଆଣିକିରି ଆସିଛି, ତା ମନଟା ସେ ଅନୁସାରେ ତିଆରି ହେଇଛି।
ଆଜ୍ଞା
ଯେଉଁ ବ୍ୟକ୍ତି ଭିତରେ କାମନା ବହୁତ କମ୍, ଯିଏ ଅଳ୍ପକରେ ସନ୍ତୁଷ୍ଟ, ବା ଯିଏ ଟିକେ ଖୁସି ମିଜାଜର ଲୋକ, ତା ସ୍ୱଭାବଟା ପିଲାବେଳୁ ସେଇଆ, ବା ଯେଉଁ ପରିବାରରେ ଯେଉଁ ବଢ଼ିଛି ସେଇ ଅନୁସାରେ ତାପରେ ପ୍ରଭାବ ପଡ଼ିଛି, ତାଙ୍କ ଭିତରେ କ୍ରୋଧ ଟିକେ କମ୍ ଆସେ, କିନ୍ତୁ ଆସେ। ଏବଂ କାରଣ ସବୁ ମଣିଷର କିଛି ନା କିଛି ଗୋଟେ କାମନା ଅଛି। ହଁ, କିଛି ଲୋକଙ୍କର ଖରାପ ଜିନିଷ ପ୍ରତି କ୍ରୋଧ ଆସେ, କିନ୍ତୁ କିଛି ଲୋକଙ୍କର ଭଲ ଜିନିଷ ପ୍ରତି କ୍ରୋଧ ଆସେ। ଖାଲି ଶୋଇଥିବା ଲୋକର କିଛି କ୍ରୋଧ ନାହିଁ।
ଆଜ୍ଞା
ବହୁ ସମୟରେ ଦେଖାଯାଏ ଯେଉଁମାନେ ବହୁତ ସ୍ୱାର୍ଥପର, ଆତ୍ମକୈନ୍ଦ୍ରିକ, ନିଜ ଖୁସିରେ ଖୁସି। ମନେକର ମୁଁ ଚାହୁଁଛି ସମାଜର ଉପକାର ହଉ, ସମାଜରେ ସମସ୍ତେ ମଦ ପିଇଲେ ମୋର ବି କ୍ରୋଧ ଆସିବ। ନ୍ୟୁଜ୍ ପେପର ପଢ଼ିକିରି ଆପଣଙ୍କ କ୍ରୋଧ ଆସିବ, ଏହି ସମାଜ ନଷ୍ଟ ହେଇଗଲା, ତେଣୁ ସମାଜ ବାହାରକୁ ଯାଉ, ମୋର କ'ଣ ଅଛି, ସମାଜ ନଷ୍ଟ ମୋର କ'ଣ ଅଛି, ତାର କ୍ରୋଧ ଆସିବ ନାହିଁ।
ଆଜ୍ଞା
ତେଣୁ କ୍ରୋଧ ମଣିଷ ଭିତରେ ଆସେ, କିନ୍ତୁ ଯଦି ସେ ସୀମା ଲଙ୍ଘନ କଲା, ଯେତିକି ଆସିବା କଥା ତାଠୁ ଯଦି ଆବଶ୍ୟକ ଠାରୁ ଅଧିକା ମାତ୍ରାରେ ଆସିଲା, ତାହେଲେ ସେ ବ୍ୟକ୍ତି ଯାହାର କ୍ରୋଧ ଆସେ ତାର କ୍ଷତି କରେ, ଏବଂ ଯେଉଁମାନଙ୍କ ପ୍ରତି ସେ କ୍ରୋଧ ବ୍ୟକ୍ତ କରେ ସେମାନଙ୍କର ମଧ୍ୟ କ୍ଷତି ହୁଏ। ସେଥିପାଇଁ କ୍ରୋଧକୁ ଅଗ୍ନି ସାଙ୍ଗରେ ତୁଳନା କରାଯାଇଛି, କ୍ରୋଧାଗ୍ନି।
ଆଜ୍ଞା ଆଜ୍ଞା
ଯେମିତି ଡିଆସିଲି କାଠିରେ ନିଆଁଟେ ଲାଗିଲେ ସେ ଡିଆସିଲି କାଠିକି ଜାଳିବ, ଏବଂ ସେ ନିଆଁଟା ଅନ୍ୟ ଜାଗାରେ ଲଗାଇଲେ ତାକୁ ବି ଜାଳିବ। ତେଣୁ ମୋ ଭିତରେ କ୍ରୋଧ ଆସିଲେ ମୋର ବି କ୍ଷତି ହେବ, ଅନ୍ୟର ବି କ୍ଷତି ହେବ। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି ଦୁଇଟା, ଆମେ ଚେଷ୍ଟା କରିବା କେମିତି ମୋ ଭିତରେ କ୍ରୋଧ ନ ଆସୁ। ଦ୍ୱିତୀୟରେ ଯଦି କ୍ରୋଧ ଆସିଲା ତାହେଲେ ମୁଁ ତାକୁ କେମିତି ପ୍ରଶମନ କରିବି, କେମିତି ଶାନ୍ତ କରିବି।
ଶାନ୍ତ କରିବି। ସମସ୍ତେ ଆମେ ଜାଣିଛନ୍ତି କ୍ରୋଧ ବା ରାଗଟା ଆମ ପାଇଁ କ୍ଷତିକାରକ। ଏକଥା ଜାଣିବି ଆମେ କାହିଁକି ପ୍ରଯତ୍ନ କରନ୍ତିନି, କାହିଁକି ଚେଷ୍ଟା କରନ୍ତିନି କ୍ରୋଧକୁ ନିଜଠୁ ଦୂରେଇ ରଖିବା ପାଇଁ?
ଆମ ମଣିଷ ସବୁଠାରୁ ସ୍ଥୂଳ ଭାବରେ ବିଚାର କରେ।
ଆଜ୍ଞା।
ମଣିଷ ଭାବେ ଯେ ମୋର ପ୍ରଥମ ଆବଶ୍ୟକତା ହେଉଛି ପଇସା, ଏବଂ ସେ ଯଦି ଜାଣନ୍ତା ଯେ ମୋର ପ୍ରଥମ ଆବଶ୍ୟକତା ହେଉଛି ଶାନ୍ତି ଏବଂ କ୍ରୋଧ ମୋ ଶାନ୍ତିକି ଭଙ୍ଗ କରୁଛି, ତେଣୁ ଜଣେ ଯଦି ମେଣ୍ଟାଲ ପିସ୍, ଶାନ୍ତି ତାକୁ ଏନ୍ଜୟ କରିବ ନାହିଁ, ସିଏ ଗୋଟେ ଆବଶ୍ୟକତା ବୋଲି ଅନୁଭବ କରିବ ନାହିଁ, ତାହେଲେ ସେ ବ୍ୟକ୍ତି କେବେ କ୍ରୋଧକୁ ଦୂର କରିବାକୁ ଚେଷ୍ଟା କରିବ ନାହିଁ। ମନେକର ଜଣେ ବ୍ୟବସାୟୀ ବ୍ୟବସାୟ କରୁଛି, ତା ଚାରିପାଖରେ କାମ କରିବା ସବୁ ତାର ଅଧସ୍ତନ କର୍ମଚାରୀମାନେ ଅଛନ୍ତି, ସେ ସମସ୍ତଙ୍କୁ ରାଗି ବାଗିକିରି କାମ କରେଇ ଦେଉଛି, ତା ଲାଭ ହେଉଛି।
ଆଜ୍ଞା।
ତେଣୁ ସେ କାହିଁକି କ୍ରୋଧ କମ୍ କରିବ? ସେତେବେଳେ ତ ମୁଁ ରାଗିଲେ ତ ମୋର ପଇସା ବଢ଼ୁଛି, ମୁଁ ନ ରାଗିଲେ ତ କେହି କାମ କରିବେନି, ମୋ ପଇସା କମିଯିବ।
ରାଗିଲେ ମୋ କମ୍ପାନୀ ଠିକ୍ ଠାକ୍ ଚାଲୁଛି।
ହଁ, ମୋତେ ବହୁତ ପଇସା ମିଳୁଛି, ମୋ ଦୋକାନ ଠିକ୍ ଚାଲିଛି, ବିଜନେସ୍ ବଢ଼ୁଛି।
ଆଜ୍ଞା।
ଏବଂ କେତେବେଳେ ସେ ଲୋକ ସଚେତନ ହୁଏ? ସ୍ଥୂଳ ଯେହେତୁ ପଇସା, ଯଦି ରାଗୁ ରାଗୁ ତା ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ହାର୍ଟ ଆଟାକ୍ ହେଇଗଲା, ଶରୀର ଅସୁସ୍ଥ ହେଲା, ଡାକ୍ତର କହିବେ ଆପଣ ରାଗିଲେ ଆପଣଙ୍କ ଦେହ ପ୍ରତି ଖରାପ, ତେଣୁ ସେ ସଚେତନ ହେବ। ଠିକ୍ ସେମିତି ମାନସିକ ସ୍ତରକୁ ଯିଏ ଚାଲିଯିବ ଯେ ମୁଁ ରାଗିଲେ ମୋତେ ପଇସା ଅଧିକା ମିଳୁଛି ସିନା, କିନ୍ତୁ ମୋ ମନର ଶାନ୍ତି ଭଙ୍ଗ ହେଉଛି, ଏବଂ ମନ ଶାନ୍ତ ଥିଲେ ମୋତେ କେତେ ଭିତରୁ କେତେ ଆନନ୍ଦ ମିଳୁଛି। ତେଣୁ ଯିଏ ମାନସିକ ଶାନ୍ତିକି ପ୍ରାଧାନ୍ୟ ଦେବ, ରାଗିଲେ ମୋ ସମ୍ପର୍କ ନଷ୍ଟ ହେଉଛି, ମୁଁ ଯଦି ନ ରାଗି ମୋ ସମ୍ପର୍କ ଭଲ ରହିବ, ତାହେଲେ ସେ ବ୍ୟକ୍ତି ଧୀରେ ଧୀରେ ତା କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ ତା ଭିତରେ ସେଇ ଯେଉଁ ଇଚ୍ଛା ଶକ୍ତିଟା ବଢ଼ିବ, ତୀବ୍ର ହେବ।
ଇଚ୍ଛା ଶକ୍ତିଟା ବଢ଼ିବ। ଆଜ୍ଞା। ଆପଣ ଯେଉଁ କହିଲେ କି ଆମେ ସବୁବେଳେ ଅର୍ଥଟାକୁ ସବୁଠୁ ବେଶୀ ପ୍ରାଧାନ୍ୟ ଦେଉଛେ, ଆଉ ଏଇଟା ବି ହେଉଛି, ଆମେ ସମସ୍ତେ ନିଜ ଭିତରୁ ସେ ଅର୍ଥର ପ୍ରାଧାନ୍ୟକୁ କାଢ଼ି ପାରୁନାହାନ୍ତି, ଯାହାଫଳରେ କି ଆମେ ନିଜର ପରିଣାମ ବିଷୟରେ ଚିନ୍ତା କରିପାରୁନାହାନ୍ତି। ତେବେ ମଣିଷ କେମିତି ଭାବରେ କେମିତି ପରିବେଶ ପରିସ୍ଥିତି ସୃଷ୍ଟି କଲେ ସେ ବିଷୟରେ ଟିକେ ଚିନ୍ତା କରିବ, କ୍ରୋଧକୁ ନିୟନ୍ତ୍ରଣ କରିବା କଥା ଟିକେ ମନରେ ତାର ଆସିବ।
ଏବଂ ଶାସ୍ତ୍ରରେ ଦୁଇଟା କଥା କୁହାହେଇଛି, ଗୋଟେ ହେଉଛି ଏକାକୀ, ଗୋଟେ ହେଉଛି ରହସ୍ୟ। ଏକାକୀ ମାନେ ଯେତେବେଳେ ସେ ଏକୁଟିଆ ରହିବ, ମଣିଷ ଏକୁଟିଆ ରହିଲେ, ଏକାକୀ କିଛି ସମୟ ରହିଲେ ସେ ଭାବେ, ମନ ବିଷୟରେ ଭାବେ, ମୁଁ କିଏ, ମୁଁ କାହିଁକି ସଂସାରକୁ ଆସିଛି, ଦୁନିଆ କ'ଣ, ଜୀବନର ଲକ୍ଷ୍ୟ କ'ଣ ଭାବିବ। ବା ପ୍ରକୃତି କୂଳରେ ଯେତେବେଳେ କଟେଇବ, ପ୍ରକୃତିର ଶାନ୍ତ ବାତାବରଣରେ, ମନେକର ଶୀତଦିନ ହେଲା, ଝରଣା କୂଳରେ ଏକୁଟିଆ ବୁଲୁଛି, ଗଛ ତଳେ ବସିଛି, ପାହାଡ଼ ଉପରେ ଠିଆ ହେଇକରି ସୂର୍ଯ୍ୟାସ୍ତ ଦେଖୁଛି, କି ନଦୀ କୂଳରେ ବୁଲି ବୁଲି ସୂର୍ଯ୍ୟୋଦୟର ସୌନ୍ଦର୍ଯ୍ୟ, ଯେତେବେଳେ ଏଇଭଳିଆ ପବିତ୍ର ଶାନ୍ତ ବାତାବରଣରେ ସେ କିଛି ସମୟ କଟେଇଲେ ଗୋଟେ ଶାନ୍ତି କ'ଣ ସେ ଅନୁଭବ କରିବ।
ଆଜ୍ଞା।
କାରଣ କ୍ରୋଧର ବିପରୀତ ହେଉଛି ଶାନ୍ତି। ତେଣୁ ଯେଉଁଠି ଶାନ୍ତ ବାତାବରଣ ଅଛି, ଯେଉଁଠି ଶାନ୍ତି ମହଜୁଦ ଅଛି, ସେ ଶାନ୍ତିକି ସେ ଆସ୍ୱାଦନ କରିବ, ଜାଣି ଓହୋ ଶାନ୍ତିଟା ଏତେ ମିଠା, ମୁଁ ରାଗିଗଲେ ମୋ ଭିତରୁ ସେ ଶାନ୍ତିଟା ପଳେଇ ଯାଉଛି, ପୁଣି ଖଟା ଲାଗୁଛି।
ଆଜ୍ଞା।
ତେଣୁ ଏଭଳିଆ ଦୁଇଟା ଜାଗାକୁ ତାକୁ ନିଜକୁ ଏକ୍ସପୋଜ କରିବା ଦରକାର, ନିଜକୁ ସେ ସେଇ ଜାଗାରେ ନେଇକି ପହଞ୍ଚିବ।
ଖୋଲିବା ଦରକାର, ନିଜକୁ ଖୋଲିଲେ।
ହଁ, ଯେ ଏକୁଟିଆ କିଛି ସମୟ ରହିବ ଏବଂ ପ୍ରକୃତି କୂଳରେ କିଛି ସମୟ ରହିବ।
ଆଜ୍ଞା। ସ୍ୱାମୀଜୀ, ଆମେ କ୍ରୋଧ ବିଷୟରେ ଆଲୋଚନା କରୁଥିଲେ, ଆଲୋଚନା କଲେ ଯେ କ୍ରୋଧ ମଣିଷ ମନରେ କାହିଁକି ଆସେ। ତେବେ ମଣିଷ ମନରେ ତ କ୍ରୋଧ ଆସୁଛି, କ୍ରୋଧକୁ ନିୟନ୍ତ୍ରଣ କରିବା ହେଉଛି ସବୁଠୁ ବଡ଼ ଉପାୟ, ସବୁଠୁ ବଡ଼ କଥା। ବର୍ତ୍ତମାନ ଯଦି ଆମେ ଭାବିବା ତାହେଲେ ସେଇଟା ନିୟନ୍ତ୍ରଣ କେମିତି କରିବା? ବିଭିନ୍ନ ପ୍ରକାର ପରିସ୍ଥିତି ପରିବେଶ ସୃଷ୍ଟି ହୁଏ ଯେଉଁଠି ଆମ ମନରେ କ୍ରୋଧ ଆସିଥାଏ। ତେବେ କ୍ରୋଧକୁ ନିୟନ୍ତ୍ରଣ କରିବାରେ କ'ଣ ସବୁ ମୁଖ୍ୟତଃ ସହାୟକ ହେବ? କେଉଁ କେଉଁ କାର୍ଯ୍ୟ, କେଉଁ କେଉଁ କ୍ରିୟା ଆମକୁ ସାଧାରଣତଃ କ୍ରୋଧ ନିୟନ୍ତ୍ରଣରେ ସହାୟକ ହେବ?
ସବୁଦିନ କିଛି ସମୟ ଆମେ ଯାହାକୁ ମେଡ଼ିଟେସନ୍, ଧ୍ୟାନ ବୋଲି କହୁଛେ, ପ୍ରେୟାର ବୋଲି କହୁଛେ, ଯୋଗ ବୋଲି କହୁଛେ, କିଛି ସମୟ ସକାଳୁ ଭୋର ସଂସାର ଅଶାନ୍ତ ହେବା ପୂର୍ବରୁ ଶାନ୍ତ ଭାବରେ ବସିବ, ଆଖି ବନ୍ଦ କରିକିରି ନିଜ ଭିତରର ଶାନ୍ତିକି ଟିକେ ଖୋଜିବ, ମନକୁ ଟିକେ ଶାନ୍ତ କରିବ।
ଆଜ୍ଞା।
ସେଥିପାଇଁ ଆମ ପ୍ରେୟାର ମାନଙ୍କରେ ବେଦିକ ପ୍ରାର୍ଥନାରେ ଅଛି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସବୁବେଳେ ନିଜ ମନ କହିବ ମୋ ମନ ଶାନ୍ତ ରହୁ, ଶାନ୍ତ ରହୁ, ଶାନ୍ତ ରହୁ।
ଆଜ୍ଞା।
ତ ଯେତେବେଳେ ନିଜେ କିଛି ସମୟ ଏମିତି ଶାନ୍ତିର ଅଭ୍ୟାସ କଲେ ଶାନ୍ତି ରୂପକ ଗୁଣ ମନରେ ବଢ଼ିବ। ଶାନ୍ତି ରୂପକ ଗୁଣ ବଢ଼ିଲେ ମନରେ ଯେଉଁ ତା ଅପୋଜିଟ୍ କ୍ରୋଧ ରୂପକ ଗୁଣକୁ ସେ କ'ଣ କରିବ, ମନ ଭିତରେ ନ୍ୟୁଟ୍ରାଲାଇଜ୍ କରିବ।
ଦୂରେଇ ଦେବ। ଆଜ୍ଞା।
ଇଏ ହେଉଛି ପ୍ରଥମ। ଦ୍ୱିତୀୟରେ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ସିଏ ଦେଖିବ, ଯିଏ ଶାନ୍ତି ଏବଂ ଆନନ୍ଦ ଆମକୁ ଦେଉଛି। ମନେକର ହରାଭରା ଗଛ ଦେଖିଲା, ସବୁଜ ଘାସ ପଡ଼ିଆ ଦେଖିଲା, ମନେକର ଶସ୍ୟ ଶ୍ୟାମଳା ମନେକର ଜମି ବାଡ଼ି ଏସବୁ ବହୁତ ଦେଖିଲା, କିମ୍ବା ଫୁଲ ଦେଖିଲା, ଶୀତଦିନେ ଫୁଲ ବଗିଚା ଦେଖିଲା, ଗଛରେ ଫଳ ଲଦି ହେଇଥିବାର ଦେଖିଲା, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିଲା, ଚଢ଼େଇ କିଚିରିମିଚିରି କରୁଥିବାର ଶୁଣିଲା। ପ୍ରକୃତି ସହିତ କିଛି ସମୟ କଟେଇଲେ ମନ ଏକ ପବିତ୍ର ଶାନ୍ତିକି ଯାଏ। ଶାନ୍ତି ଦୁଇ ପ୍ରକାର।
ଆଜ୍ଞା।
ଝଡ଼ ଆସିବା ପୂର୍ବରୁ ଯେଉଁ ଶାନ୍ତ ସିଏ ଗୋଟେ ଶାନ୍ତି, କିନ୍ତୁ ଆପଣଙ୍କର ସକାଳୁ ସକାଳୁ ଯେଉଁ ଶାନ୍ତି ମିଳେ ସିଏ ଗୋଟେ ଶାନ୍ତି।
ଆଜ୍ଞା।
ତେଣୁ ପବିତ୍ର ଶାନ୍ତିକି ଅଭ୍ୟାସ କରିବ, ଏ ହେଉଛି ନମ୍ବର 1। ନମ୍ବର 2, ନିଜେ ସବୁଦିନ କିଛି ସମୟ ଆତ୍ମସମୀକ୍ଷା କରିବ।
ନିଜେ ନିଜର।
ନିଜକୁ ଆତ୍ମସମୀକ୍ଷା କରିବ ଯେ ମୁଁ କାହିଁକି ରାଗୁଛି, ମୁଁ ରାଗିଲେ ମୋର ତ କ୍ଷତି ହେଉଛି, ମୁଁ ରାଗିବା ଦ୍ୱାରା କିଛି ଉପକାର ହେଉନାହିଁ, ମୁଁ ନ ରାଗିଲେ କ'ଣ ଚଳନ୍ତା ନାହିଁ, କେମିତି ନ ରାଗିବି? ଯେତେବେଳେ ନିଜେ ନିଜ ସହିତ ଏଇଭଳି ଆତ୍ମସମୀକ୍ଷା କଲେ ମଧ୍ୟ ତା କ୍ରୋଧ ନିୟନ୍ତ୍ରଣରେ ସାହାଯ୍ୟ କରିବ।
ଆଜ୍ଞା।
ତୃତୀୟରେ ହେଉଛି, ଯେଉଁମାନେ ସବୁବେଳେ ରାଗି ସେମାନଙ୍କ ଗହଣରେ ବେଶୀ ସମୟ ରହିବନି। କାରଣ ମୋ ଚାରିପାଖରେ ଲୋକମାନେ ରାଗୁଥିବାର ଦେଖିଲେ ମୁଁ ଭାବେ ଯେ ଏ ରାଗିବାଟା ମଧ୍ୟ ଗୋଟେ ଜୀବନର ଆବଶ୍ୟକତା, ରାଗିବାଟା ଜରୁରୀ, ନ ରାଗିଲେ କାମ ହେଇପାରିବନି।
ଆଜ୍ଞା।
ସେମାନଙ୍କ ଗହଣରୁ ଟିକେ ଦୂର ରହିବ। ତେଣୁ ଏମିତି ଯଦି ସେ କିଛି ଦିନ ଅଭ୍ୟାସ କରେ ତାହେଲେ ତା କ୍ରୋଧ ତା ନିୟନ୍ତ୍ରଣ।
ଆଜ୍ଞା। ନିୟନ୍ତ୍ରଣ। ଆମେ ଯଦି ଶାନ୍ତ ସ୍ୱଭାବର ବ୍ୟକ୍ତିମାନଙ୍କ ସହିତ ନିଜକୁ ଅଧିକ ସମୟ କଟେଇବା ନିଜର, ତାହେଲେ କ'ଣ ଆମ ମନରୁ କ୍ରୋଧ ପ୍ରଶମିତ ହେବାର ଗୋଟେ ସମ୍ଭାବନା ସୃଷ୍ଟି ହେଇପାରିବ କି?
ହଁ, ଏଇଆ ତା ସିଏ ସାହାଯ୍ୟ କରିବ। କ'ଣ, ଆପଣ ଗୋଟେ ଶାନ୍ତ ଲୋକଙ୍କ ସହିତ ଯଦି ସାଥୀ ହେଲେ ଆପଣଙ୍କ ସ୍ୱଭାବ ହେଉଛି ରାଗିବା, ତା ସ୍ୱଭାବ ହେଉଛି ଶାନ୍ତ ହେବା, ଦୁଇ ଜଣ ଯାକ ସାଙ୍ଗ ହେଲେ ଯେତେବେଳେ ଆପଣ ରାଗିଥିବାର ସେ ଦେଖିବ, ସେ ଆପଣଙ୍କୁ ସେଇଠି ଟୋକିବ, ଆପଣଙ୍କୁ ସେ କହିବ ଟିକେ କମ୍ ରାଗ, ଟିକେ କମ୍ ପାଟି କର, କାହିଁକିନା ସେ ଶାନ୍ତପ୍ରିୟ ଲୋକଟେ।
ଆଜ୍ଞା। ଆଜ୍ଞା।
ଫଳରେ ଆପଣଙ୍କ ପାଖରେ ଗୋଟେ ଚେକ୍ ରହିବ, ଚେକ୍ ତାମାନେ ସିଏ ଶାନ୍ତ ବୋଲି ତା ଶାନ୍ତିଟା ଆପଣଙ୍କ ଭିତରକୁ ଚାଲି ଆସିବନି, କିନ୍ତୁ ସିଏ ଆପଣଙ୍କୁ ଏଇଭଳି ଭାବରେ ସଚେତନ କରେଇବ। ଯେତେବେଳେ ମୁଁ ରିଅଲାଇଜ୍ କରିବି ମୋ ମନ ଶାନ୍ତ ଥିଲେ ମୁଁ କାର୍ଯ୍ୟକୁ ଅଧିକା କରିପାରିବି, ମୋ ମନ ଶାନ୍ତ ଥିଲେ ମୋ ଜ୍ଞାନ, ମୋ ସଙ୍ଗୀତ ଯାହା ମୁଁ ଜାଣିଛି ତାକୁ ଅଧିକା ପରିମାଣରେ ଦେଇପାରିବି, ଏଫିସିଏନ୍ସି ଲେବୁଲ୍ ବଢ଼ିବ। ଯେତେବେଳେ ମୁଁ ଜାଣିଯିବି ଶାନ୍ତ ମନ ଅଧିକା ଉପାର୍ଜନ କରେ, ଅଧିକା ପ୍ରଡ୍ୟୁସ୍ କରେ, ପ୍ରଡକ୍ଟିଭ୍ ହୁଏ, ତାହେଲେ ମୋ ମନକୁ ଶାନ୍ତ କରିବା ପାଇଁ ମଧ୍ୟ ମୁଁ ପ୍ରୟାସ କରିବି,
ଚେଷ୍ଟା କରିବି। ଆଜ୍ଞା। ଆଉ ଅନେକ ସମୟରେ ଆମେ କହିଥାନ୍ତି, ଯେତେବେଳେ କୌଣସି ପରିସ୍ଥିତି ପରିବେଶ ଏମିତି ସୃଷ୍ଟି ହେଇଥାଏ, ଜଣେ ବ୍ୟକ୍ତି ବହୁତ କ୍ରୋଧାନ୍ୱିତ ହେଇଥାଏ, ରାଗି ଯାଇଥାଏ, ବଡ଼ ପାଟି କରୁଥାଏ, ବହୁତ ବଡ଼ ବଡ଼ ବୟସ୍କ ବ୍ୟକ୍ତିତ୍ୱ ମାନେ ପରାମର୍ଶ ଦେଇଥାନ୍ତି ସେ ସମୟ, ତୁ ଏ ଜାଗା ଛାଡ଼ି ପଳଉନୁ କାହିଁକି, କିଛି ସମୟ ଦୂରେଇ ଯା। ତେବେ କ୍ରୋଧ ନିୟନ୍ତ୍ରଣ କରିବାର ଇଏ ଗୋଟେ ଉପାୟ କି ଯେ ସେ ଜାଗାକୁ ପରିତ୍ୟାଗ କରିବା ବା ସେ ସ୍ଥାନ ପରିତ୍ୟାଗ କରିବା, ଯେଉଁ ସ୍ଥାନ ଯେଉଁ ପରିବେଶ ଆମକୁ ଅଧିକ କ୍ରୋଧାନ୍ୱିତ କରାଉଥିବ?
ସେ କ୍ରୋଧକୁ କଣ୍ଟ୍ରୋଲ କରେ ନାହିଁ, କିନ୍ତୁ କ୍ରୋଧକୁ ଆହୁରି ବଢ଼ାଏ ନାହିଁ।
ଆଚ୍ଛା, କଣ୍ଟ୍ରୋଲ ନ କରିପାରେ କିନ୍ତୁ ବଢ଼େଇବନି।
କାହିଁକିନା ମୁଁ ସେ ଲୋକଟା ସାଙ୍ଗରେ ଅଛି, ତାକୁ ଦେଖିଲେ ମୋତେ ରାଗ ଲାଗୁଛି, ମୁଁ ସେ ଜାଗା ଛାଡ଼ିଗଲେ ମୋର ଆଉ ରାଗ ନାହିଁ। ତା ଅର୍ଥ ନୁହେଁ ଯେ ମୋ ଭିତରେ ରାଗିବାର ଟେଣ୍ଡେନ୍ସି ନାହିଁ। ସେ ଲୋକଟା ନା ଚାଲିଗଲା, ମୁଁ ରାଗ କମିଗଲା ମାନେ ମୋ ଭିତରେ ରାଗିବାର ଟେଣ୍ଡେନ୍ସି ଏବେ ବି ଅଛି ନା।
ଆଜ୍ଞା, ହଁ ହଁ।
ଯେମିତିକି ଚୁଲିଟା ମନେକର ଜଳିଲେ କ୍ଷୀରଟା ଉତୁରୁଛି, ଆପଣ ପାଣି ଟିକେ ପକାଇଦେଲେ ସେ ପୁଣି ଥପିଗଲା।
ଆଜ୍ଞା।
ତା ଅର୍ଥ ନୁହେଁ ଯେ ଭିତରର ପ୍ରୟାସ।
ଉତରିବାର ଯେଉଁ ପ୍ରକ୍ରିୟାଟା ବା ତାର ଯେଉଁ
ଦ୍ୱିତୀୟରେ ହେଉଛି ସେ କ୍ଷୀର ଗରମ ନାହିଁ, କ୍ଷୀର ବହୁତ ଗରମ ଅଛି, ଇଏ ହେଉଛି ପ୍ରାଥମିକ। ତାପରେ ଅଲଗା ଜାଗାକୁ ଯାଇକରି ଶାନ୍ତ ଜାଗାକୁ ଯିବା, ସତ୍ସଙ୍ଗ ଟିକେ କରିବା, ଭଲ ଲୋକଙ୍କ ସାଙ୍ଗରେ ସେ ଡିସ୍କସନ୍ କରିବା, ଭଲ ବହି ପଢ଼ିବା, ନିଜର ପାୱାର ଅଫ୍ ଅଣ୍ଡରଷ୍ଟାଣ୍ଡିଂ କି ବଢ଼େଇବା।
ସବୁଠୁ ବଡ଼ କଥା ଆପଣ ଯେଉଁ କହିଲେ ନିଜର ପାୱାର ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବଢ଼େଇବା। ଆହୁରି ଅନେକ ଲୋକଙ୍କୁ ଆମେ ଦେଖିଛୁ ମୌନ ବ୍ରତ କରିବା। ବହୁତ ଲୋକ ଏମିତି ଅଛନ୍ତି, ସପ୍ତାହରେ ଗୋଟେ ଦିନ କି ସପ୍ତାହକୁ ଗୋଟେ ଘଣ୍ଟା 2 ଘଣ୍ଟା ସେମାନେ ମୌନ ବ୍ରତ କରିଥାନ୍ତି। ତ ମୌନ ବ୍ରତ କରିବା ଦ୍ୱାରା ମଣିଷର କି ଉପକାର ହେଇଥାଏ? କ୍ରୋଧକୁ ଦୂରେଇବାରେ ଇଏ ବି ଗୋଟେ ପ୍ରକାର ସହାୟକ ହେଇଥାଏ କି?
ମୌନ ବ୍ରତ ଦ୍ୱାରା କ୍ରୋଧ ଉପରେ ଡାଇରେକ୍ଟ ପ୍ରଭାବ ପଡ଼େ ନାହିଁ, ଖାଲି ଏଇଆ ପଡ଼େ, ମୁଁ ମୌନ ବ୍ରତ କରିବା ସମୟରେ ମୁଁ ରିଫ୍ଲେକ୍ଟ କରେ, ମୁଁ ଚିନ୍ତନ କରେ, ଆତ୍ମଚିନ୍ତନ କରେ, ଆତ୍ମସମୀକ୍ଷା କରେ।
ଆଜ୍ଞା।
କାରଣ ପାଟିତୁଣ୍ଡରେ କହିଲେ ତ ମୁଁ ଭୁଲିଯିବି ମୁଁ ରାଗିଲି କି ନାହିଁ। ମୁଁ ଚୁପ୍ ରୁହେ, ମୋ ମନ ମୋତେ ଭାବିବା ପାଇଁ ପ୍ରେରିତ କରେ, ସିଏ ହେଉଛି ସାହାଯ୍ୟ।
ଆଜ୍ଞା।
ଫଳରେ ମୁଁ ମୋ କ୍ରୋଧ ବିଷୟରେ ଭାବିଲି, ସେ କ୍ରୋଧରୁ କେମିତି ମୁକ୍ତ ହେବି, କ୍ରୋଧଟା ମୋର କ୍ଷତି କରୁଛି, ଏ କଥା ଭାବିବି।
ଆଜ୍ଞା।
କାରଣ କ୍ରୋଧ ଗୋଟେ ମାନସିକ ଜିନିଷ ନୁହେଁ ଯେ ପାଟିଟା ବନ୍ଦ କଲେ କ୍ରୋଧ ବନ୍ଦ ହେଇଯିବ, ନାହିଁ। ହଁ, ଏହା ହେବ, ମୋ ପାଟି ଯେତେବେଳେ ମୁଁ ମୌନ କଲେ ମୋର ଗୋଟେ କଥା କହିବା ଶକ୍ତି ଉପରେ ନିୟନ୍ତ୍ରଣ ଆସିବ।
ଆଜ୍ଞା।
ଫଳରେ ବହୁ ସମୟରେ କ୍ରୋଧଟା ବଢ଼େ କେମିତି ନା ପରସ୍ପରର ଆର୍ଗୁମେଣ୍ଟ ଦ୍ୱାରା। ଜଣେ ଚୁପ୍ ରହିପାରେନି ବୋଲି କ୍ରୋଧ ବଢ଼େ।
ସେ ପଦେ ଇଏ ପଦେ ସେ ପଦେ ଇଏ ପଦେ ରାଗଟା ବଢ଼ି ବଢ଼ିଯାଏ।
ହଁ, ତେଣୁ କେହି ତ ଗୋଟେ ଷ୍ଟପ୍ କରିବ। ତେଣୁ ଯଦି ମୁଁ କହିଲି ନାହିଁ, ତେଣୁ ତା ସିଏ ମୋତେ ଆଉ ପାଲଟା ଜିନିଷଟା କହିବ ନାହିଁ, ଫଳରେ ମୋ କ୍ରୋଧ ବଢ଼ିବ ନାହିଁ। ସେଇଥିପାଇଁ କୁହାଯାଏ ଯେ ମୌନ ବ୍ରତ ଅବଲମ୍ବନ କଲେ କ୍ରୋଧ ଉପରେ ପ୍ରଭାବ।
ଆଜ୍ଞା। ପିଲାମାନେ ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ସ୍ୱାମୀଜୀ ଛୋଟ ଛୋଟ ପିଲାମାନେ ଖୁବ୍ ରାଗି ହେବାର ଆମେ ଲକ୍ଷ୍ୟ କରୁଛେ। ତ ଇଏ ଗୋଟେ ବଡ଼ ସମସ୍ୟା। ଖୁବ୍ କମ୍ କଥାରେ ସେମାନେ ରାଗି ଯାଉଛନ୍ତି, ନିଜ ଉପରେ ନିୟନ୍ତ୍ରଣ ହରାଉଛନ୍ତି। ଏମିତିକି ଘରର ଆସବାବପତ୍ର, ଜିନିଷପତ୍ର ଫିଙ୍ଗିବା ବା ତକିଆ ଫିଙ୍ଗିବା, ଏସବୁ ଛୋଟ ଛୋଟ କଥା, କିନ୍ତୁ ଏ ରାଗର ଗୋଟେ ଲକ୍ଷଣ ଆମେ ଦେଖିବାକୁ ପାଉଛେ। ତ ଏ ରାଗର କାରଣ କ'ଣ ଆଉ ଆକୁ ଆମେ କେମିତି ନିୟନ୍ତ୍ରଣ କରିପାରିବା?
ଆଜିକାଲି ପିଲାମାନଙ୍କୁ ଏ ଦୁଇଟା ଜିନିଷ ଆମେ ଜମା ଶିଖଉନି। କ୍ରୋଧକୁ ସପୋର୍ଟ କରିବା ପାଇଁ କେତେଟା ଆଡ଼ିସନାଲ୍ ଗୁଣ ଅଛି। ଗୋଟେ ହେଉଛି ସହନଶୀଳତା, ସହିଷ୍ଣୁତା, ଆଉ ଗୋଟେ ହେଉଛି ଧୈର୍ଯ୍ୟ।
ଆଜ୍ଞା।
ଯେଉଁ ବ୍ୟକ୍ତି ସହନଶୀଳ ନୁହେଁ, ଟିକେ ସହିବା, ପିଲାବେଳେ ଏ ଗୁଣଟାକୁ ଅଭ୍ୟାସ କରେ, ତୁ ଟିକେ ସହ, ଘର ଆଉ ଟିକେ ଥଣ୍ଡା ହେଉଛି ଟିକେ ସହ, ତୋତେ ଜଣେ କିଏ ଗାଳି ଦେଲା ଟିକେ ସହିଯା, କିଛି କହନା, ଟିକେ ସହିଯା।
ଆଜ୍ଞା।
ଏ ଯେଉଁ ସହିବାର ଗୁଣ, ସହିଷ୍ଣୁତା ଜଣେ ଯଦି ବଢ଼େଇବ।
ଆଜ୍ଞା।
ତାପରେ ହେଉଛି ଧୈର୍ଯ୍ୟ। ମୁଁ ଗୋଟେ କାର୍ଯ୍ୟ କଲି, ତାପରେ ମୋର ଏକ୍ସପେକ୍ଟେସନ୍ ରହିଲା ଯେ ମୋ କାର୍ଯ୍ୟର ପରିଣାମ ସେ ମୋତେ ଦେବ, ମାସେ ଦେଲାନି, 2 ମାସ ଦେଲାନି, ଟିକେ ଧୈର୍ଯ୍ୟ ଧର, ଦେବ ଦେବ ନିଶ୍ଚିତ ଦେବ, ଟିକେ ଧୈର୍ଯ୍ୟ ଧର।
ଆଜ୍ଞା।
ତେଣୁ ଯେଉଁ ବ୍ୟକ୍ତି ଧୈର୍ଯ୍ୟ ଧରିପାରେ, ତେଣୁ ଧୈର୍ଯ୍ୟ ଗୁଣକୁ ଯଦି ଆମେ ପିଲାବେଳୁ ଶିଖେଇଲେ ଏବଂ ସହନଶୀଳତାରେ ଶିଖେଇଲେ, ସହନଶୀଳତା କେମିତି ଶିଖେଇଲେ? ସବୁଦିନ ଭାତ ଖାଉଛନ୍ତି, ଗୋଟେ ଦିନ ରୁଟି କରିଦେଲେ, ସେ ସହିଲେ, ରୁଟି ଖାଇବାକୁ ବାଧ୍ୟ।
ଆଜ୍ଞା।
ମନେକର ମାସକରେ ଗୋଟେ ମିଲ୍ ଆଜି କେହି ଖାଇବାନି, ଆଜି ସମସ୍ତେ କ୍ଷୀର ପିଇକିରି ଶୋଇବା, ସାହାଯ୍ୟ କରିବ। ତାପରେ ହେଉଛି କ୍ଷମା। ଯଦି ଆମର କେହି ଭୁଲ କରିଦେଲା, ଯଦି ଆମ ମନରେ ତା ପ୍ରତି କ୍ଷମାର ଭାବନା ନାହିଁ, ତାହେଲେ ସେ ଆମ ମନକୁ କ୍ରୋଧିତ କରିବ। ତେଣୁ କ୍ରୋଧକୁ ପ୍ରଶମନ କରାଇବା ପାଇଁ, କ୍ରୋଧକୁ ଟିକେ ତାକୁ ଶାନ୍ତ କରିବା ପାଇଁ, ନିର୍ବାପିତ କରିବା ପାଇଁ କ୍ରୋଧ ରୂପକ ଅଗ୍ନିକି କ୍ଷମା ବହୁତ ଜରୁରୀ।
ଆଜ୍ଞା।
କ୍ଷମା, ଦୟା, କରୁଣା, ଏ ତିନିଟା ବହୁତ ଜରୁରୀ
ମୋଟାମୋଟି ଭାବେ ଦେଖିବାକୁ ଗଲେ କ୍ରୋଧ ନିୟନ୍ତ୍ରଣ କରିବା ଆମ ମନର ଇଚ୍ଛା ଶକ୍ତିଟା ସବୁଠୁ ବଡ଼ ବ୍ୟାପକ କାମ କରିଥାଏ ବୋଲି ଆମେ କହିପାରିବା। ତେବେ ଇଚ୍ଛା ଶକ୍ତି ସମସ୍ତଙ୍କ ପାଖରେ ଥାଏ, କିଛି କାହା ପାଖେ ଅଧିକା ଥିଲେ ବି କାହା ପାଖେ କମ୍ ଥାଏ। ଦୃଢ଼ ଇଚ୍ଛା ଶକ୍ତି ଆଣିବାକୁ ହେଲେ ମଣିଷ ତାର ପରିବେଶକୁ କେମିତି ରଖିବା ଦରକାର, ନିଜ ଭିତରେ ସେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଆଣିପାରିବ। ଧରନ୍ତୁ ବାପା ମା ମାନେ କେମିତି ହେଲେ ପିଲାମାନେ ବି ଶିଖିବେ, ସେ ଇଚ୍ଛା ଶକ୍ତି ତାଙ୍କ ପାଖକୁ ବି ଆସିବ।
କ୍ରୋଧ ପାଇଁ।
ଆଜ୍ଞା।
ପ୍ରଥମ କଥା ହେଉଛି, ଯଦି ବାପା ମା ପିଲା ସାମ୍ନାରେ ଝଗଡ଼ା କଲେ ନାହିଁ, ବଡ଼ ପାଟିରେ କଥାବାର୍ତ୍ତା କ୍ରୋଧପୂର୍ଣ୍ଣ ବ୍ୟବହାର ଦେଖେଇଲେ ନାହିଁ, ତେଣୁ ପିଲାକୁ ସେଇଟା ଟ୍ରାନ୍ସଫର ହେବ ନାହିଁ।
ଆଜ୍ଞା।
ଦ୍ୱିତୀୟରେ ହେଉଛି, ଯଦି ଗୋଟେ ପିଲାଟା ଟିକେ ରାଗି, ତାହେଲେ ବାପା ମା ତାକୁ ଟିକେ ବୁଝେଇବେ। କ୍ରୋଧକୁ ଡେଷ୍ଟ୍ରୟ କରିବେ ଦୁଇଟା, ଗୋଟେ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ଆଉ ଗୋଟେ ହେଉଛି ଲଭ୍।
ଆଜ୍ଞା।
ତ ଟିକେ ବହୁତ ସ୍ନେହ ଦେବେ। ଯଦି ମୁଁ ଜଣକୁ ବହୁତ ସ୍ନେହ ଦେଲି, ତାକୁ ଟିକେ ବୁଝେଇଲି, ତାହେଲେ ଧୀରେ ଧୀରେ
ତାହେଲେ ସେମାନଙ୍କ ପରିବେଶ ପରିସ୍ଥିତି ଏମିତି ହେବ ଯେ ସେମାନେ ନିହାତି କ୍ରୋଧକୁ ନିୟନ୍ତ୍ରଣ କଲେ। ସ୍ୱାମୀଜୀ, ଆମେ ଆଲୋଚନା କରୁଛେ କ୍ରୋଧ ସମ୍ପର୍କରେ। ଆମେ ଜାଣିଲେ କ୍ରୋଧ କାହିଁକି ଆସେ, କ୍ରୋଧକୁ କେମିତି ନିୟନ୍ତ୍ରଣ କରିବା। ବର୍ତ୍ତମାନ କ୍ରୋଧକୁ ନେଇ ମୋର କିଛିଟା ପ୍ରଶ୍ନ ଆପଣଙ୍କୁ। ମୋର ନିଜ କଥା କହୁଛି, ମୁଁ ନିଜେ ପିଲାବେଳୁ ଖୁବ୍ ରାଗି, ବହୁତ ଛୋଟ ଛୋଟ କଥାରେ ମୋ ମନରେ ବହୁତ ରାଗ ଆସିଯାଏ। ଏହା କ'ଣ ପାଇଁ ହେଇଥାଏ, ଆକୁ ମୁଁ କେମିତି ନିୟନ୍ତ୍ରଣ କରିବି?
ପିଲାବେଳୁ ଜଣେ ଯେତେବେଳେ ରାଗି ହେଉଛି, ତାର ଯେଉଁ ରାଗିବାର ଟେଣ୍ଡେନ୍ସି, ମୁଁ ଯେମିତି କହିଲି ପ୍ରଥମରୁ, ତା ପୂର୍ବ ଜନ୍ମରୁ ତା ମନଟା ସେଇଭଳିଆ ତିଆରି ହେଇଛି, ବା ସେ ଯେଉଁ ବାପା ମାଆଙ୍କ ଗହଣରେ ବଢ଼ୁଥିଲା ପିଲାବେଳୁ, କାରଣ ଛୋଟ କୁନି ଛୁଆ ଥିଲାବେଳେ ପିଲାମାନଙ୍କ ବାପା ମାଆ ମାନେ ବହୁତ ପିଟନ୍ତି, ବହୁତ ଗାଳି ଦିଅନ୍ତି, ବହୁତ କ୍ରୋଧ କରନ୍ତି। ଯଦି ସିଏ ବହୁତ କ୍ରୋଧର ଶିକାର ହେଇଥିବ, ତାହେଲେ ତା ମନରେ ମଧ୍ୟ କ୍ରୋଧ ଜନ୍ମ ଲାଭ କରିବ।
ଆଜ୍ଞା। ଆଜ୍ଞା। ହଁ।
ବୁଝିପାରିଲେ? ତେଣୁ କ୍ରୋଧ ତ ମନରେ ଅଛି କୌଣସି କାରଣ ଯୋଗୁଁ, ଆମେ ଭାବୁଛେ ତାକୁ କେମିତି ଆମେ ଦୂର କରିବା। ଯଦି ସେ ବ୍ୟକ୍ତି ଯେମିତି ମନେକର ଆପଣଙ୍କ ଉଦାହରଣ, ଯଦି ଆପଣ ସଚେତନ ହେବେ ଯେ ମୁଁ ଆରେ ଆରେ କ୍ରୋଧଟା ଖରାପ, ଦ୍ୱିତୀୟରେ ଆପଣ ଗୋଟେ ସଂକଳ୍ପ ନେବେ, ନାଇଁ ନାଇଁ ମୁଁ କ୍ରୋଧକୁ ନିଶ୍ଚିତ କମ୍ କରିବି, ଏ 15 ଦିନ ମୋର ସବୁ ଆଟେନସନ୍ କାହା ଉପରେ ରହିବ? କ୍ରୋଧ ଉପରେ।
ଆଜ୍ଞା।
ତେଣୁ ତାପରେ କ୍ରୋଧକୁ ନିୟନ୍ତ୍ରଣ କରିବାର ଉପାୟମାନ ସବୁ କ'ଣ କଲେ, ଶିଖିଲେ, ତାକୁ ଅଭ୍ୟାସ କଲେ। ସବୁ ଅଭ୍ୟାସରେ ସଫଳ ନ ହେଇପାରନ୍ତି, କିନ୍ତୁ ଅଭ୍ୟାସ ଜାରି ରଖିଲେ। କିନ୍ତୁ କିଛି ଦିନ ଅଭ୍ୟାସ କଲା ପରେ ଦେଖିବେ ଆପଣଙ୍କ ମନରେ ଆଉ କ୍ରୋଧ ଆସିବ
ଆଜ୍ଞା, ଆପଣଙ୍କ ଏ କଥା ମୁଁ ମାନିବି ଆଉ ମୁଁ ଅଭ୍ୟାସ ବି କରିବି, ଚେଷ୍ଟା କରିବି କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ।
ନାହିଁ।
ତେବେ ସ୍ୱାମୀଜୀ, ମୋର ଦ୍ୱିତୀୟ ପ୍ରଶ୍ନ, ମୋର ଜଣେ ବନ୍ଧୁ ସେ ଖୁବ୍ ଶାନ୍ତ ସ୍ୱଭାବର ଥିଲେ, କିନ୍ତୁ ବର୍ତ୍ତମାନ ସେ ବିବାହ କରିଛନ୍ତି, ଘର ସଂସାର କଲେଣି। ବର୍ତ୍ତମାନ ଟିକେ ଆର୍ଥିକ ସଙ୍କଟ ତାଙ୍କର ଦେଖାଯାଉଛି। ଯେବେଠୁ ମୁଁ ଲକ୍ଷ୍ୟ କରିଛି ତାଙ୍କ ଘରେ ଗୋଟେ ଆର୍ଥିକ ସଙ୍କଟର ସେ ସମ୍ମୁଖୀନ ହୋଇଛନ୍ତି, ତା ପରଠୁ ସେ ଖୁବ୍ ଚିଡ଼ଚିଡ଼ା, ଖୁବ୍ କ୍ରୋଧୀ ସ୍ୱଭାବର ହେଇଯାଇଛନ୍ତି। ଛୋଟ ଛୋଟ କଥାରେ ତାଙ୍କ ପିଲାମାନଙ୍କୁ ଗାଳି ଦେଉଛନ୍ତି, ଘରେ ଅଶାନ୍ତି ହେଉଛି। ତ ଜଣେ ଶାନ୍ତ ସ୍ୱଭାବର ବ୍ୟକ୍ତି ଏଭଳି କାହିଁକି ପରିବର୍ତ୍ତନ ହେଇଗଲା?
ତେଣୁ ତାଙ୍କ ମନରେ କୌଣସି କାରଣ ଯୋଗୁଁ ଏକ ହତାଶ ଭାବ ଆସିଛି। ହତାଶ ଭାବଟା ବେଳେବେଳେ କ୍ରୋଧରେ ରୂପାନ୍ତରିତ ହୁଏ।
ଆଜ୍ଞା
ତେଣୁ ତାଙ୍କ ପାଇଁ ଟିକେ ବୁଝେଇବା, ତାଙ୍କୁ କେହି ଜଣେ ତାଙ୍କ ବନ୍ଧୁ, ତାଙ୍କ ପ୍ରିୟ, ଯଦି ଆପଣ ତାଙ୍କର ବନ୍ଧୁ ପ୍ରିୟ ଲୋକ, ତାଙ୍କୁ ଟିକେ ବୁଝେଇବ, ଆରେ ବାବା ରାଗିଲେ କ'ଣ ସମସ୍ୟାର ସମାଧାନ ହେବ?
ଆଜ୍ଞା
ତୁ ରାଗିବା ଅପେକ୍ଷା ଯଦି ସେତିକି ଆଟେନସନ୍ ଦିଅନ୍ତୁ ଯେ କେମିତି ତୋ ସମସ୍ୟାର ସମାଧାନ ହେବ। ଯେ ପଇସା ନାହିଁ, ପଇସାଟା କେମିତି ଆସିବ, କେଉଁଠି ରୋଜଗାର କରିବି, କେମିତି ରୋଜଗାର କରିବି, ଯଦି ତୁ ତା ପ୍ରତି ନଜର ଦିଅନ୍ତୁ ତାହେଲେ ତୋର ବହୁତ ଉପକାର ହୁଅନ୍ତା। ତାକୁ ଟିକେ ବୁଝେଇବା ଦରକାର, ସେମାନଙ୍କର ଟିକେ ସାଇକୋଲୋଜିକାଲ କାଉନସିଲିଂ ଦରକାର।
ଆଜ୍ଞା।
ଏବଂ ପ୍ରିୟ ବ୍ୟକ୍ତି କାଉନସିଲିଂ ଦେଲେ ଆହୁରି ବଢ଼ିଆ। ପ୍ରିୟ ବ୍ୟକ୍ତି ଯଦି ଏକ୍ସପର୍ଟ ହେଇଥିବ କାଉନସିଲିଂ ଦେଲେ ଆହୁରି ବଢ଼ିଆ। ଦେଲେ ସେ ଧୀରେ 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 ତା କ୍ରୋଧକୁ ନିୟନ୍ତ୍ରଣ କରିବ।
ସ୍ୱାମୀଜୀ, ତୃତୀୟ ପ୍ରଶ୍ନ, ଜଣେ ବ୍ୟକ୍ତି ଅଛନ୍ତି ଆମ ପଡ଼ିଶାରେ, ସେ ବି ବହୁତ ଶାନ୍ତ ସ୍ୱଭାବର ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ହେଉଛନ୍ତି ଖୁବ୍ ରାଗି ସ୍ୱଭାବର, ସେ ବହୁତ କ୍ରୋଧ କରନ୍ତି। ବର୍ତ୍ତମାନ ମୁଁ ଦେଖୁଛି ସ୍ୱାମୀ ସ୍ତ୍ରୀ ଉଭୟ କ୍ରୋଧୀ ହେଇଯାଇଛନ୍ତି। ମୁଁ ଭାବୁଛି କିଛି ଦିନ ତାଙ୍କ ସ୍ତ୍ରୀଙ୍କ ସହିତ ରହିଲା ପରେ ସେ ବି ବୋଧହୁଏ କ୍ରୋଧୀ ହେଇଗଲେ।
ନାଇଁ, ରହିଲା ପରେ ତାଙ୍କଠାରୁ ତ ଯଦି କ୍ରୋଧ ଗୋଟେ ଡିଆଁ ରୋଗ ନୁହଁ ଯେ ଡେଇଁ ପଡ଼ିବ ମନକୁ, ଯେମିତି ତାଙ୍କୁ ହାଡ଼ଫୁଟି ହେଇଛି ମୋତେ ହାଡ଼ଫୁଟି ହେଇଗଲା, ତାଙ୍କୁ ଟିବି ହେଇଛି ମୋତେ ଟିବି ହେଇଗଲା, ତାଙ୍କୁ ଭାଇରାଲ ଫିଭର ମୋତେ ଭାଇରାଲ, ସେମିତି ତ ହେବ ନାହିଁ।
ଆଜ୍ଞା
କ'ଣ ହୁଏ ସାଇକୋଲୋଜିକାଲି, ସେ ଲୋକ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ପରସ୍ପର ରାଗିଲେ, ସେ ମୋ ଉପରେ ରାଗିଲେ, ସେ ଚଢ଼ା ଗଳାରେ କହିବେ, ମୁଁ ବି ତାଙ୍କୁ ଉତ୍ତର ଦେବା ପାଇଁ ଚଢ଼ା ଗଳାରେ କହିଲି।
ଆଜ୍ଞା
ତେଣୁ ତାଙ୍କୁ ମ୍ୟାଚ୍ କରିବା ପାଇଁ ଯାଉ ଯାଉ ଯେସାକୁ ତେସା ଯେଉଁ ନ୍ୟାୟ ହଉ ହଉ ମୋ ଭିତରେ ମଧ୍ୟ କ୍ରୋଧ ଆସିଯାଇଛି।
ଆଜ୍ଞା,
ସେଠି ମୁଁ କ'ଣ କରିବି, ତାକୁ କଟ୍ କରିବି। ସିଏ ତାଙ୍କ ସ୍ୱଭାବ ନେଇ ବଞ୍ଚିବେ, ମୁଁ ମୋ ସ୍ୱଭାବ ନେଇ ବଞ୍ଚିବି। ମୁଁ କାଲିଠୁ ରାଗିବି ନାହିଁ, ନୂଆ ବର୍ଷରୁ ମୁଁ ଶପଥ ନେଉଛି ମୁଁ ଆଉ ରାଗିବି ନାହିଁ।
ଗୋଟେ ରିଜଲ୍ୟୁସନ୍ ନିଜ ଭିତରେ ଆଣିବାକୁ ପଡ଼େ।
ତେଣୁ ମୁଁ ତାଙ୍କ ସାଙ୍ଗରେ ଯଦି କମ୍ପିଟିସନ୍ ଯଦି ମୁଁ ନ କଲି ତାହେଲେ ତାଙ୍କ ଗୁଣ ମୋ ପାଖକୁ ଆସିବ ନାହିଁ। ବହୁତ ଥର ଏମିତିଆ ହୁଏ।
ଆଜ୍ଞା। ତେବେ ମଣିଷ ତ ମାନେ ସାଧାରଣ କ୍ଷେତ୍ରରେ କମ୍ପିଟିସନଟା ଆସିଯାଏ ଯେ ସିଏ ମୋତେ କହୁଛି ମୁଁ କ'ଣ ପାଇଁ କହିବିନି।
ଯେ ଆମେ ପଜିଟିଭ୍ କମ୍ପିଟିସନ୍ କରିବା, ଦେଖିବା ସିଏ କେତେ ରାଗିଛନ୍ତି ବା ମୁଁ କେତେ ଶାନ୍ତ ରହିପାରୁଛି।
ଆଜ୍ଞା।
ମୁଁ କମ୍ପିଟିସନ୍ ମୋ ସାଙ୍ଗରେ କଲି।
ଆଉ ଗୋଟେ କଥା ସ୍ୱାମୀଜୀ, ଅନେକ ସମୟରେ ଦେଖାଯାଇଥାଏ ଶାନ୍ତ ସ୍ୱଭାବର ବ୍ୟକ୍ତିମାନେ ପ୍ରାୟତଃ ରାଗି ନଥାନ୍ତି, ସେମାନେ ଖୁବ୍ ଶାନ୍ତ, ଧୀର, ନମ୍ର ଥାନ୍ତି, ଆଉ ତାଙ୍କୁ ଦେଖିଲେ ଯେ ମନ ଭିତରେ ଗୋଟେ ଲାଳସା ଆସେ, ସବୁବେଳେ ଇଚ୍ଛା ହୁଏ ସେମାନଙ୍କ ପରି ହେବା ପାଇଁ। କିନ୍ତୁ ଯଦି କେବେ କେବେ ବି ସେଇ ଶାନ୍ତ ସ୍ୱଭାବର ବ୍ୟକ୍ତିତ୍ୱ ମାନେ ରାଗି ଯାଆନ୍ତି, ତାହେଲେ ପରିସ୍ଥିତି ଅସମ୍ଭାଳ ହେଇଯାଏ। ତ ଏମିତି କାହିଁକି ହେଇଥାଏ?
ସେ ଯେଉଁ ଦୁଇ ପ୍ରକାର ଲୋକ ଅଛନ୍ତି, କିଛି ଲୋକ ସବୁବେଳେ ଟିକେ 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 ରାଗୁଥାନ୍ତି, ଆଉ କିଛି ଲୋକ ସେ ସବୁ ରାଗକୁ ଏକାଠି କରିକି ଏକାବେଳେ ପୁରା ପ୍ରେରଣ କରନ୍ତି।
ଆଜ୍ଞା
ତେଣୁ ଏକାବେଳକେ ରାଗିବା ଅପେକ୍ଷା ବରଂ ସବୁବେଳେ ଟିକେ ଟିକେ ରାଗିବା ଭଲ, ଶାସ୍ତ୍ର କହୁଛି, ମାନେ ସାଇକୋଲୋଜି, କାରଣ ତା ମନ ଉପରେ ପ୍ରେସର ପଡ଼ିବ ନାହିଁ।
ହୁଁ ହୁଁ
କିନ୍ତୁ ଯେଉଁମାନେ ଫଲ୍ସ ଭ୍ୟାନିଟି, ମାନେ ମିଥ୍ୟା ଆତ୍ମ ପ୍ରଶଂସାରେ ବଞ୍ଚନ୍ତି, ସେମାନେ ବାହାରକୁ ଗୋଟେ ଇମେଜ୍ ଦେଖିବାକୁ ଚେଷ୍ଟା କରନ୍ତି। ତେଣୁ ସୋସିଆଲାଇଜେସନ୍ ତାକୁ କୁହାଗଲା। ମୁଁ ଜବରଦସ୍ତି ହସିବି, ଜବରଦସ୍ତି ନମ୍ର ହେବି, ତେଣୁ ମୋ କ୍ରୋଧଟାକୁ ମୁଁ ବାଧ୍ୟ କରି କ'ଣ କରିବି, ସପ୍ରେସ୍ କରିବି।
ଆଜ୍ଞା, ହଁ।
କୌଣସି ଜିନିଷ ଯଦି ମୋ ଭିତରେ ମୁଁ ଚାପିକିରି ରଖିଲି, ସିଏ ଦିନେ ଦିନେ ସେଠି ବାହାରିବ, ବିସ୍ଫୋରଣ ଘଟିବ।
ସେ ଦିନେ ନା ଦିନେ ବାହାରିବ ଆଉ ବିସ୍ଫୋରଣ କରିବ।
ସେଇଆ ହୁଏ ସେମାନଙ୍କର।
ଆଜ୍ଞା। ତେବେ ଆମେ ମୋଟାମୋଟି ଏତିକି ଆଲୋଚନାରୁ ଜାଣିଲେ ଯେ ନିଜର ପ୍ରଚେଷ୍ଟା, ନିଜେ ଯଦି ଆମେ ଇଚ୍ଛା କରିବା ତାହେଲେ କ୍ରୋଧ ଭଳି ଏକ ଅଗ୍ନିକୁ ଆମେ ପ୍ରଶମିତ କରିପାରିବା।
କରିପାରିବେ।
ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।